ମୁଁ ମଞ୍ଚଠୁ କାହିଁ ଦୂରେଇ ଯିବି? ଯଦି ବି କୌଣସି ନିଷ୍ପତ୍ତି ହୁଏ, ଏଇ 12 ତାରିଖ ଯାଏ କଥା ମୁଁ ଯାହା ଦେଖୁଥିଲି ମିଡ଼ିଆରେ, ତେଣୁ ମଞ୍ଚଠୁ ଦୂରେଇ ଯିବାର କଥା ନାହିଁ।
ଆଇନଗତ ଲଢ଼େଇ ଲଢ଼ିବେ?
ଆଉ ମୋ ନାଁରେ ଯେତେବେଳେ ସେମାନେ କେସ୍ କରିଛନ୍ତି, ମୁଁ ଲଢ଼ିବିନି ନା? ଆଉ ମାନି ନେଇ ଅସୁବିଧାରେ ପଡ଼ିବି କି?
ବିଶ୍ୱାସ ଅଛି?
ନ୍ୟାୟପାଳିକା ଉପରେ ବିଶ୍ୱାସ ଅଛି।
2026ରେ ପୀୟୁଷଙ୍କର କିଛି ନୂଆ ରିଜଲ୍ୟୁସନ, ଯାତ୍ରା ଠାରୁ ଭିନ୍ନ କିଛି ନା ସେମିତି କିଛି?
ନୂଆ ରିଜଲ୍ୟୁସନ ହଉଛି ବିବାଦଟି ଦୂରେଇ ଯାଉ।
ବାରମ୍ବାର ପୀୟୁଷ କାହିଁ ବିବାଦ
ଆଜ୍ଞା, ଭାଇ ପଚାରିଲେ।
ବାରମ୍ବାର ପୀୟୁଷ ହିଁ କାହିଁ ବିବାଦକୁ ଆସୁଛନ୍ତି?
ବିବାଦକୁ ଆସନ୍ତେ ନାହିଁ ଯଦି କଣ କହିବି ଆଉ। ଆଗରୁ ଏମିତି ଅନେକ ଘଟଣା ଘଟିଛି, କିନ୍ତୁ ଡିଜିଟାଲ ଯୁଗ ନଥିଲା, ଏତେ ମୋବାଇଲ, ଏତେ କ୍ୟାମେରା, ଏତେ ଚ୍ୟାନେଲ ଏସବୁ ନଥିଲା। ଯେହେତୁ ବର୍ତ୍ତମାନ ସେସବୁର ମାତ୍ରା ବହୁତ, ମାନେ ଆମର ଗଣମାଧ୍ୟମଙ୍କ ସଂଖ୍ୟା ଯେତେ ହେଇଗଲାଣି, ସେ ତୁଳନାରେ ଭୁଲ ହଉନି ସମାଜରେ। ତେଣୁ ସବୁ ଜିନିଷ ଉପରେ ସବୁ ଗୁରୁତ୍ୱ ଦେଲା ବେଳକୁ ଗୋଟେ କଥା ବହୁତ ବଡ ହେଇଯାଉଛି।
ପୀୟୁଷ, ଗୋଟେ ଏମିତି ବି ମଧ୍ୟ ସାଧାରଣରେ ଧାରଣା ରହିଛି ଯେ ଗୋଟେ ଟ୍ୟାଲେଣ୍ଟ ଏବଂ କିଛି ଲୋକ ତାକୁ ସହ୍ୟ କରିପାରନ୍ତିନି, ରାସ୍ତା ଛାଡ଼ନ୍ତିନି, ସତ?
ଆଜ୍ଞା, କୋଉ କ୍ଷେତ୍ରରେ ସେ କଥା ସତ, କିନ୍ତୁ ମୋ କ୍ଷେତ୍ରରେ ସେ କଥା ଅପେକ୍ଷା ନିଜର ଭୁଲ କୋଉଠି, ନିଜର ତ୍ରୁଟି କୋଉଠି ଖୋଜିବାଟା ମୁଁ ଭାବେ ଭଲ। କାହିଁ କାହାକୁ ପରକୁ ଦୋଷ ଦେବା? ପ୍ରଥମେ ନିଜେ କୋଉଠି ଭୁଲ କଲୁ, କୋଉଠି ତ୍ରୁଟି ରହିଲା ମୋର, କାହିଁକି ଏତେ ବଡ଼ ଇସ୍ୟୁଟା ହେଲା, ସେଇଟା ବାଛିବାଟା ଭଲ।
ତାମାନେ ଏଇ 12 ତାରିଖ ହେଉଛି ଟର୍ଣ୍ଣିଂ ପଏଣ୍ଟ। ଯଦି ଉଠିଗଲା ଷ୍ଟେ, ତାହେଲେ ପୁଣି ଆପଣ ମଞ୍ଚରେ ଯେମିତି ଥିଲେ ସେମିତି, ନା କ'ଣ?
ଆଜ୍ଞା। ଆଜ୍ଞା।
ନହେଲେ ତାପରେ ପୀୟୁଷଙ୍କର ଯଦି ଷ୍ଟେ ନ ଉଠିଲା, ତାପରେ ପୀୟୁଷଙ୍କର କଣ ରହିବ ଚିନ୍ତା?
ଦେଖିବା ଆଗେ ସେ ନୋଟିସଟି ହାତକୁ ଆସୁ, କଣ ତ୍ରୁଟି ଦର୍ଶେଇଛନ୍ତି, ମୋର କଣ କଣ ଭୁଲ ଅଛି ସେଥିରେ ଦେଖିଲା ପରେ, ଲୟରଙ୍କ ସାଙ୍ଗରେ ଆଲୋଚନା କଲା ପରେ ହିଁ ଜଣାପଡ଼ିବ।
ଆଜି ମଞ୍ଚକୁ ଯିବେ?
ଆଜି ଯଦି ନୋଟିସ ନ ପାଇଲି, ଦେଖିବା, ଚିନ୍ତା କରିବା ସେ ସମୟରେ।
ନୋଟିସ ନ ପାଇବା ପର୍ଯ୍ୟନ୍ତ ଆପଣ ଅଭିନୟ ଜାରି ରଖିବେ?
ନୋଟିସ ନ ପାଇବା ପର୍ଯ୍ୟନ୍ତ ସେଇଟା ଜେନୁଇନ ନୁହଁ।
ଆପଣ ଏପର୍ଯ୍ୟନ୍ତ ନୋଟିସ କିଛି ପାଇନାହାନ୍ତି?
ନା, ନୋଟିସ ଏତେ ଶୀଘ୍ର ଆସେନି। ନୋଟିସ ବି ଆସୁ ଆସୁ ବେଳେ ବେଳେ ଡିଲେ ହେଇଯାଏ। କାଲି ଆସିନି।
ତାମାନେ ନୋଟିସ ନ ପାଇଲା ପର୍ଯ୍ୟନ୍ତ ପୀୟୁଷ ଏହା କ୍ଲିୟର କରୁଛନ୍ତି ସେ ମଞ୍ଚ ଚଢିବେ?
ହଁ।
ପ୍ରତ୍ୟେକ ଦିନ ଆଜି ବି ଚଢିବେ ମଞ୍ଚ?
ନୋଟିସ ଆସିବନି କେମିତି? ନୋଟିସ ଆସିବ। ଆମେ ସବୁ ଜିନିଷ ଖାଲି ମାନେ ବ୍ୟସ୍ତ ହଉଛେ, ସବୁର ଗୋଟେ ପ୍ରୋସେସ ଥାଏ। କାରଣ ସିଏ ତ ଡାଇରେକ୍ଟ ଯିଏ କରିବି ସେଠି ହାତରେ ଦେବେନି ନା, ତାର ଗୁଡ଼ାଏ ପାରାଫର୍ନେଲିଆ ଅଛି, ଗୁଡ଼ାଏ ମାଧ୍ୟମ ଦେଇ ଆସିବ। ତାର ଆସିନି, ଆସିବ, କାହିଁ ଆସିବ?
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।